ନମସ୍କାର ବନ୍ଧୁଗଣ। ଏହି ଭିଡ଼ିଓରେ ଆମେ ନିଜର ଆଟିଚ୍ୟୁଡ଼କୁ କିପରି ଠିକ୍ କରିବା, ସେହି ବିଷୟରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯେଉଁ କ୍ଷେତ୍ରରେ ବି ଥାଆନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କର ଆଟିଚ୍ୟୁଡ଼ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦେବା ଉଚିତ। ତ ଆପଣ ଯେତେବେଳେ କୌଣସି ବି ଅପରିଚିତ ଲୋକ ସହିତ କଥାବାର୍ତ୍ତା ହେବାକୁ ଚାହାନ୍ତି, ତାହେଲେ ତାଙ୍କର ଇଣ୍ଟରେଷ୍ଟ ବିଷୟରେ ଆଗେ ଜାଣିବାକୁ ଚାହିଁବେ। କାରଣ ଆପଣ ପ୍ରଥମେ ତାଙ୍କ ସହ କଥାବାର୍ତ୍ତା ହେଉଛନ୍ତି, କେଉଁ କଥାବାର୍ତ୍ତା ହେବେ ସେଇ ବିଷୟରେ ଆପଣ ଜାଣିବାକୁ ଚାହିଁବେ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଏବଂ ସାମ୍ନାବାଲାର ବ୍ୟକ୍ତିର ଇଣ୍ଟରେଷ୍ଟ ଏକା ହୋଇଥାଏ, ତାହେଲେ ବହୁତ ଜଲ୍ଦି ଆପଣ ତାଙ୍କୁ ଆଟ୍ରାକ୍ଟ କରିପାରିବେ। ଯଦି ଇଣ୍ଟରେଷ୍ଟ କିଛି ବି ଚେଞ୍ଜ ଥାଏ, ତାହେଲେ ତାଙ୍କ ଇଣ୍ଟରେଷ୍ଟ ସହିତ କଥାବାର୍ତ୍ତା ହେବା ଉଚିତ। ଯେମିତିକି ଆପଣ ତାଙ୍କ ହବି ବିଷୟରେ କଥାବାର୍ତ୍ତା ହେଇପାରିବେ, କିଛି ଖେଳକୁଦ ବିଷୟରେ କଥାବାର୍ତ୍ତା ହେଇପାରିବେ, ମୁଭି ବିଷୟରେ କଥାବାର୍ତ୍ତା ହେଇପାରିବେ ଏବଂ ରାଜନୀତି ବିଷୟରେ ବି କଥାବାର୍ତ୍ତା ହେଇପାରିବେ। ବନ୍ଧୁଗଣ, ସାମ୍ନାବାଲା ଉପରେ ଯଦି ଆପଣଙ୍କର ଗୋଟିଏ ଭଲ ମନୋଭାବ ଏବଂ ସକାରାତ୍ମକ ମନୋଭାବ ରଖି ଆପଣ କଥାବାର୍ତ୍ତା ହୁଅନ୍ତି, ତାହେଲେ ଆପଣଙ୍କର ମନର ଏବଂ ମୁହଁର ହାବଭାବ ମଧ୍ୟ ତାଙ୍କୁ ଜଣାଇଦେବ ଯେ ଆପଣ ତାଙ୍କ ସହ ଭଲରେ କଥାବାର୍ତ୍ତା ହେବାକୁ ଚାହାନ୍ତି ଏବଂ ସକାରାତ୍ମକ ଭାବରେ କଥାବାର୍ତ୍ତା ହେବାକୁ ଚାହାନ୍ତି। ଯଦି ଆପଣଙ୍କ ମନରେ କୌଣସି ନକାରାତ୍ମକ ଥାଏ ଏବଂ ସେଇଭଳି ଆପଣଙ୍କର ମୁହଁ ବି ସେଇଭଳି ହାବଭାବ ରେ ପରିବର୍ତ୍ତନ ହେବ ଏବଂ ଅନ୍ୟ ସାମ୍ନାବାଲା ମଧ୍ୟ ଏହିପରି ଜାଣିନେବ। ତେଣୁକରି ଯେତେବେଳେ ବି କଥାବାର୍ତ୍ତା ହେବେ, ଆପଣଙ୍କ ମନରେ ଭଲ ମନୋଭାବ ରହିବା ଉଚିତ ଏବଂ ସକାରାତ୍ମକ ମନୋଭାବ ରହିବା ଉଚିତ। ଏହାକୁ ବି ଧ୍ୟାନ ଦେବେ। ଏହି ବିଷୟକୁ ନେଇ ଆମେ ଏକ ଉଦାହରଣ ନେବା। ମନେକର ଭାବି ନିଅନ୍ତୁ, ଆପଣ କୌଣସି ଜାଗାକୁ ବୁଲିବାକୁ ଯାଉଛନ୍ତି କିମ୍ବା ଆପଣ ଯେଉଁ ଜାଗାରେ କାର୍ଯ୍ୟ କରୁଛନ୍ତି ଘରକୁ ଆସିବାକୁ ଚାହୁଁଛନ୍ତି। ତ ଆପଣ ଫ୍ଲାଇଟ୍ରେ ଘରକୁ ଆସିବାକୁ ଚାହାନ୍ତି। ହଠାତ୍ ଆପଣଙ୍କ ଫ୍ଲାଇଟ୍ ଯଦି ମିସ୍ ହୋଇଯାଏ, ତାହେଲେ ଆପଣ ଯଦି ନକାରାତ୍ମକ ମନୋଭାବ କିଛିଟା ଥାଏ ଆପଣଙ୍କ ଭିତରେ, ସେହି ସମୟରେ ଆପଣ ଏହିଭଳି କରିପାରନ୍ତି କି ଆପଣ ତୁରନ୍ତ ରାଗିଯିବେ ଏବଂ ଫ୍ଲାଇଟ୍ ଏୟାରପୋର୍ଟରେ ଥିବା କର୍ମଚାରୀମାନଙ୍କ ଉପରେ ରାଗିଯାଇ କିଛି ବି ପଦକ୍ଷେପ ନେଇପାରିବେ, ଏହିଭଳି କିଛି କରିପାରିବେ। କିନ୍ତୁ ଏହାର ବିପରୀତ ଯଦି ଆମେ ଚିନ୍ତା କରିବା, ପଜିଟିଭ୍ ଏବଂ ଭଲ ଉପଯୋଗୀ ଚିନ୍ତା ରଖିବା, ତାହେଲେ ଆପଣଙ୍କ ଧ୍ୟାନ ଏଥିପ୍ରତି ରହିବ ଯେ କେମିତି ବି ଆପଣଙ୍କୁ ସାହାଯ୍ୟ ମିଳିଯିବ ଏବଂ ଆପଣ ଏହା ଭାବିବେ ଯେ କେଉଁ ବ୍ୟକ୍ତି ଅନ୍ୟ ଫ୍ଲାଇଟ୍ ଧରିବେ ଏବଂ ସେ ଆପଣଙ୍କୁ କିଛି ସାହାଯ୍ୟ କରିପାରିବେ। ଏହିପରି ଯଦି ଆପଣ ଚିନ୍ତା କରନ୍ତି, ତାହେଲେ ଆପଣଙ୍କୁ କିଛି ବି ସାହାଯ୍ୟ ମିଳିଯିବ। ଯଦି ରାଗରେ ପାଟି କରନ୍ତି, ତାହେଲେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ ଏବଂ କୌଣସି ବି ଆପଣଙ୍କୁ ସାହାଯ୍ୟ ମିଳିନପାରେ। ବନ୍ଧୁଗଣ, ଏଥିରୁ ଆମେ ଶିଖିଲେ ଯେ ଯଦି ଆପଣଙ୍କ କଥାବାର୍ତ୍ତାରେ ସକାରାତ୍ମକ ମନୋଭାବ ରଖନ୍ତି, ତାହେଲେ ଅଟୋମେଟିକ୍ ଆପଣଙ୍କ ବଡ଼ି ଲାଙ୍ଗୁଏଜ୍ ଏବଂ ମୁହଁରେ ହସକୁ ନିଜ ଆଡ଼କୁ ଆକୃଷ୍ଟ କରନ୍ତି, ଯାହାଦ୍ୱାରା ଲୋକମାନେ ଆପଣଙ୍କୁ ପସନ୍ଦ କରନ୍ତି ଏବଂ ସାହାଯ୍ୟ କରିବା ପାଇଁ ହାତ ବଢ଼ାନ୍ତି।